ଆଜି ଅତାବିରା RMC ଅଣ୍ଡରରେ ଥିବା ସମସ୍ତ କ୍ରୟ କେନ୍ଦ୍ରମାନଙ୍କର ଆଜି ପ୍ରଥମ ଧାନ କିଣା ବିକା ଆରମ୍ଭ ହେଲା, ପେଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଏବଂ ଆଜି ଦିନଠୁ ଆମର ଚାଷୀ ଭାଇମାନଙ୍କର ଟୋକନ ଆସିବ ଏବଂ ସମସ୍ତେ ଆଜିଠୁ ତାଙ୍କର ଧାନ ବିକ୍ରି କରିପାରିବେ। ଏବଂ ଏଥର ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତଥର 15 ଦିନ ହେଇଥିଲା ଟୋକନର ଅବଧି, ଏଇଥର ଗୋଟେ ମାସ ପର୍ଯ୍ୟନ୍ତ କରିଛନ୍ତି ଯେ ଆରାମରେ ଧାନ ଚାଷୀମାନେ ଆଣିପାରିବେ ବଜାରକୁ ଏବଂ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା ଠିକ୍ ସମୟରେ ମାତ୍ର 24 ଘଣ୍ଟାରେ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ, କୋଅର୍ଡ଼ିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲୁ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରି ବଟା କରନ୍ତୁ ଏବଂ ଠିକ୍ ଭାବରେ ତାଙ୍କର ସରକାରଙ୍କର ନିୟମ ଦୃଷ୍ଟିରୁ ଯାହା ପାଇବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି, ନିଶ୍ଚିତ ଭାବରେ ସେହି ହିସାବରେ ସେମାନେ ପାଆନ୍ତୁ। ଏବଂ ଅତାବିରା ଯେହେତୁ କୃଷକ ବହୁଳ ଅଞ୍ଚଳ ଏବଂ କୃଷି ହିଁ ତାଙ୍କର ପ୍ରଧାନ ଜୀବିକା ଏବଂ ଧାନ ବିକ୍ରିଟା ହିଁ ଆମର ପ୍ରଧାନ ରୋଜଗାରର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଠିକ୍ ହେବା କଥା ଏବଂ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରି ଚାଷୀମାନଙ୍କୁ ଆମେ ସେ କାମ କରିବା ବୋଲି ଆଜି ଏ ସଭାରେ ମଧ୍ୟ ଉପସ୍ଥିତ ସମସ୍ତ ଚାଷୀ ଭାଇମାନେ ମତାମତ ରଖିଥିଲେ।
ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି, ବହୁ ଦୀର୍ଘ ଦିନର ଦାବି କରି ଆସୁଛନ୍ତି, ଗନି ବ୍ୟାଗ୍ ସମସ୍ୟା ବାରମ୍ବାର ଲାଗି ରହୁଛି, ଚାଷୀ ନିଜ ପକେଟରୁ ଖର୍ଚ୍ଚ କରୁଛି। ସରକାର କହିଛନ୍ତି RMC ସବୁ ଦେବ, କିନ୍ତୁ ଏଯାଏ ଚାଷୀଙ୍କୁ ଦିଆଯାଉନାହିଁ।
ଦେଖନ୍ତୁ, ଗନି ବ୍ୟାଗ୍ ତ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଚାଲୁଛି, କିନ୍ତୁ ଯାହା ଚାଷୀ ଭାଇମାନେ ଡିମାଣ୍ଡ କରୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଯେ ଯେଉଁ ଭଳିଆ ସିଷ୍ଟମରେ ଚାଲିଛି, ସରକାର କିପରି ଭାବରେ ସହଜ ଭାବରେ ଚାଷୀ ଧାନ ବିକ୍ରି କରିପାରିବେ ସେଥିପାଇଁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରାହେଇଛି ଏବଂ ବିଗତ ଦିନ ମଧ୍ୟରେ ଆମେ ଦେଖିଛୁ ଯେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି ବଟା କରିପାରିଛନ୍ତି ଏବଂ ଏଥର ମଧ୍ୟ ଯେହେତୁ ଗୋଟେ ମାସ ଟୋକନର ଅବଧି ରହିଲା, ନିଶ୍ଚିତ ଭାବରେ ଠିକ୍ ଭାବରେ ବିକିବେ ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି କିମ୍ବା ଯାହା ଛୋଟ ବଡ଼ ତାଙ୍କର ଅଭିଯୋଗ ରହିଛି ତାହା ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣେଇ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସରକାର ତାର ସକାରାତ୍ମକ ଚିନ୍ତାଧାରା କରୁଛନ୍ତି।
ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯେଇ ହିସାବରେ ରହିବା କଥା ସୁବିଧା ସୁଯୋଗ, ସେ ପ୍ରକାର ସୁବିଧା ସୁଯୋଗ ନାହିଁ ବହୁତ ମାର୍କେଟ ୟାର୍ଡ଼ରେ, ଯାହା ଚାଷୀ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ମାର୍କେଟ ୟାର୍ଡ଼ର ଆମେ ଚାଷୀମାନଙ୍କ ସୁବିଧା ଧାନର ଫଡ଼ ପାଇଁ ଆମ ଅତାବିରା RMCରୁ 35 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି ଏବଂ ମଡ଼େଲ ମାର୍କେଟ ପାଇଁ ଆହୁରି 35 କୋଟି କାମ ନିକଟ ଭବିଷ୍ୟତରେ ତାହା ଟେଣ୍ଡର ହେବାକୁ ଯାଉଛି। ତେଣୁ ଆମେ ଏଇ ସିଜନରେ ଯାହା କିଛି ସମସ୍ୟା ରହିବ, କିନ୍ତୁ ବିଗତ ଦିନରେ ବି ମାର୍କେଟ ୟାର୍ଡ଼ ଯାହା ଅଛି ସେଥିରେ ଚାଷୀମାନଙ୍କର ଅସୁବିଧା ହେଉନଥିଲା, କିନ୍ତୁ ଆଉ ଟିକେ ଚାଷୀମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏଇ ଯେଉଁ ପାଖାପାଖି 100 କୋଟିର ଯୋଜନା ଯେଉଁ କରାହେଇଛି ତାହା ନେକ୍ସଟ ସିଜନ୍ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ ଏବଂ ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରିପାରିବେ, ତାଙ୍କର ଧାନ ବର୍ଷ ବର୍ଷ ରହିଲେ ମଧ୍ୟ ଅସୁବିଧା ହେବ ନାହିଁ କୌଣସି ପ୍ରକାର।
ସମ୍ପାଦକ RMC ସମ୍ପାଦକ ପ୍ରଦୀପ କୁମାର ବେସନ।
ବର୍ତ୍ତମାନ ଯେଉଁ ମାର୍କେଟ ୟାର୍ଡ଼ ଆରମ୍ଭ ହେଇଛି, ତ କ'ଣ କହିବେ ନେଇକି, କ'ଣ ସୁବିଧା ସୁଯୋଗ ରହିଛି ଚାଷୀ?
ଆମର ଅତାବିରା RMC ଅନ୍ତର୍ଗତ ଆଜି ଅତାବିରା ବ୍ଲକରେ 10 ତାରିଖ ଦିନ ଶୁଭାରମ୍ଭ ହୋଇଯାଇଛି। ଏଇ 10 ତାରିଖ ଦିନ ଆମର 16ଟା PPC ଏବଂ 2ଟା WSSG ଏବଂ 19ଟା ଟେମ୍ପୋରାରୀ PPC open ହୋଇଯାଇଛି। ଧାନର ସୁରକ୍ଷା ପାଇଁ ଆମେ ପାଣିର ବ୍ୟବସ୍ଥା ଚାଷୀମାନଙ୍କର ସୁବିଧା ପାଇଁ ପାଣିର ବ୍ୟବସ୍ଥା, ଗୋଡାଉନ୍ ଫେସିଲିଟି, ପରେ ଟାର୍ପଲିନ୍ର ବ୍ୟବସ୍ଥା ଅଛି। ଆଉ ଯେମିତି ଭାବରେ ଆମେ ବି ଧାନକୁ ସୁରକ୍ଷା ଦେବୁ, ପ୍ରାଥମିକତା ହିସାବରେ ଆମେ ଚେଷ୍ଟା କରିବୁ କି ସେମାନେ ତାଙ୍କର ଅର୍ଜିତ ଧାନକୁ କିପରି ସୁରୁଖୁରୁ ଭାବରେ ବିକ୍ରୟ କରିବେ ଆଉ ଉଚିତ ମୂଲ୍ୟ ପାଇବେ ବୋଲି।
ଦୀର୍ଘ ଦିନରୁ ଯାହା ଚାଷୀଙ୍କ ଦାବି ରହିଛି, ସରକାର ବି କହିଛନ୍ତି ଯାହା ଗନି ବ୍ୟାଗ୍ ସମସ୍ୟା ରହୁଛି ସେଟା RMC ଯୋଗାଇ ଦେବ ବୋଲି କହୁଛନ୍ତି ସରକାର, କିନ୍ତୁ ଏଯାଏ ଚାଷୀଙ୍କୁ ଯୋଗାଇ ଦିଆଯାଏ ନାହିଁ, ଯେଉଁଥିପାଇଁ ଚାଷୀମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖାଯାଇଛି।
ଏ ପ୍ରଶାସନ ତରଫରୁ ସେଟା ଇନିସିଏଟିଭ୍ ନିଆଯାଇଛି ଯେ ମିଲର ଆମକୁ RMCକୁ ଗନି ବ୍ୟାଗ୍ ଦେବ ଏବଂ RMC ଥ୍ରୋରୁ ଆମେ ଚାଷୀମାନଙ୍କୁ ଦେବୁ ବୋଲିକରି ସେ ପ୍ରଶାସନ ଇନିସିଏଟିଭ୍ ନେଇଛି।
କେବେ ସେଟା
ଦିଆହେବ? ଧାନ ପ୍ୟାକ୍ସରୁ ଆମର ଟୋକନ୍ କେତେ ଆସିଲା, ମିଲର୍ସକୁ କେତେ କ୍ୱାଣ୍ଟିଟିର ଟାର୍ଗେଟ୍ ଆସିଛି, ସେ ହିସାବରେ ଆମେ କାଲକୁଲେସନ୍ କରିକି ସେଟା ଦିଆହେବ।